ଭଦ୍ରକ ଜିଲ୍ଲାରେ ବେଦାନ୍ତ ଫେକରର ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଦେଖାଦେଇଛି ଜୀବିକା ସଙ୍କଟ। ଜିଲ୍ଲାର ରାନ୍ଦିଆ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଲିଥିବା ସାମ୍ପ୍ରତିକ ବିକାଶର ଅବିରତ ଅବସ୍ଥାରେ ଏକ ନୂଆ ସଙ୍କଟ ଦେଖାଦେଇଛି। ଭଦ୍ରକର ଏକମାତ୍ର ଶିଳ୍ପ ସଂଗଠନ ଫେକର, ଯେଉଁଥିରେ ହଜାର ହଜାର ଲୋକେ କାମ କରି ଜୀବିକା ନିର୍ବାହ କରୁଥିଲେ। ଗତ 11 ଏପ୍ରିଲ 2023 ଠାରୁ କାରଖାନା କାର୍ଯ୍ୟକ୍ଷମ ହୋଇପାରୁନି, ଯାହାଦ୍ୱାରା କାରଖାନା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଇରାଣ ହେଉଛୁ ଏଇ ଆଉ ଘରେ ତ ଛୁଆ ପିଲା ସବୁ ହଇରାଣ କରୁଛୁ, ଯାଇ ଖଟୁଛୁ ତ 2 ପଇସା ହେଉଥିଲା, ଏଇଖୁଣି ବନ୍ଦ ହେଇଯାଇଛି। ଠାକୁରଙ୍କୁ ଡାକୁଛୁ କେମିତି ଚାଲୁ ଫେକର ଆଉ।
ଫେକର ବନ୍ଦ ହେବା ଦ୍ୱାରା ବହୁତ କିଛି ଆମେ ହଇରାଣ ହେଉଛୁ। ଖାଇବା ପିଇବା ପାଇଁ ବହୁତ ଅସୁବିଧା, ଘରେ ଚଳିବା ପାଇଁ ପିଲା ଛୁଆ ସ୍ତ୍ରୀ ସବୁ ନେଇକି ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଉଛୁ, ହଇରାଣ ହେଉଛୁ।
ସୂଚନା ଅନୁସାରେ କାରଖାନାରେ ହଠାତ୍ ଦୁର୍ଭାଗ୍ୟଜନକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 3 ଜଣ ସହଯୋଗୀ କର୍ମଚାରୀ ଆହତ ହୋଇଥିଲେ। କମ୍ପାନୀ ପକ୍ଷରୁ ପୀଡ଼ିତମାନଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇବା ସତ୍ତ୍ୱେ ସେମାନଙ୍କ ଜୀବନ ରକ୍ଷା କରାଯାଇ ପାରିନଥିଲା। ପରେ କିଛି ଲୋକମାନଙ୍କ ଦ୍ୱାରା କମ୍ପାନୀରେ ବ୍ୟାପକ ଭଙ୍ଗାରୁଜା କରାଯାଇ ଏକ ଅପ୍ରୀତିକର ଓ ଭୟାବହ ପରିସ୍ଥିତି ସୃଷ୍ଟି କରାଯାଇଛି, ଯାହାଦ୍ୱାରା ହଜାର ହଜାର ଶ୍ରମିକ, ଯେଉଁମାନଙ୍କର ଫେକର ଏକମାତ୍ର ରୋଜଗାର ଥିଲା, ସେମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପ୍ରଭାବିତ ହୋଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।